ଜୁଏଲାରୀ ଦୋକାନ ମାଲିକଙ୍କ ଘରୁ ଲୁଟ୍ ହୋଇଛି। 5ରୁ ଅଧିକ ଦୁର୍ବୃତ୍ତ ଆସି ଲୁଟି ନେଲେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଅଳଙ୍କାର ସମେତ 1 ଲକ୍ଷ ନଗଦ ଟଙ୍କା। ବାଲେଶ୍ୱର ଜିଲ୍ଲା ଖଇରା ଥାନା ପ୍ରହରାଜପୁର ଗାଁରେ ଏହି ଘଟଣା ଘଟିଛି। ଜୁଏଲାରୀ ମାଲିକ ସଞ୍ଜୟ ସାହୁ ତୁଡ଼ିଗଡ଼ିଆ ବଜାରରେ ଏକ ଜୁଏଲାରୀ ଦୋକାନ କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ଦୋକାନ ବନ୍ଦ କରି ଘରେ ଶୋଇବା ପରେ ବିଳମ୍ବିତ ରାତିରେ କବାଟ ଆଉ ଗ୍ରିଲ୍ ଭାଙ୍ଗି ଘରେ ପଶିଥିଲେ ଲୁଟେରା। ଅତି ଅମାନୁଷିକ ଭାବରେ ଗର୍ଭବତୀ ମହିଳାଙ୍କୁ ବାନ୍ଧି ଖଟକୁ ଫିଙ୍ଗି ଦେବା ସହିତ ଘରେ ଥିବା ଶିଶୁ ବୃଦ୍ଧଙ୍କୁ ବନ୍ଧୁକ ଭୁଜାଲି ଦେଖାଇ ଭୟଭୀତ କରାଇବା ସହିତ ବ୍ୟାଟ୍ରେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ସଞ୍ଜୟଙ୍କ ମାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଆରମ୍ଭ କରିଛି ଉପଦା ଥାନା ପୋଲିସ।
କାଲି ରାତିରେ ହେଉଛି ଆପଣ 5 ଜଣ ହେଉଛି ଆପଣ ମୁଖା ପିନ୍ଧା ଆସିଥିଲେ, ହେଉଛି ଆପଣ ଇଏ ଆପଣ ଦୁର୍ବୃତ୍ତ ଆସିଥିଲେ। ମାନେ ଆପଣ ହେଉଛି କାଲି ଆମର ଭାଙ୍ଗି ଦେଇଛନ୍ତି, ଇଏ ଆପଣ କବାଟ ଭାଙ୍ଗି ଦେଇଛନ୍ତି ବନ୍ଧୁକ ଲଗେଇ ଦେଇକି ମତେ ଇଏ ପିଟିଲେ ସାର୍। ଯୋଉ ତାପରେ ମୋର ଯୋଉ ଆପଣ ଇଏ ଅଛି, ଇଏ ଆପଣଙ୍କର ସ୍ତ୍ରୀ ଅଛନ୍ତି ଆପଣଙ୍କର, ଯୋଉ ତାଙ୍କୁ ବି ପିଟିଲେ। ମଣିଷ ମାନେ ଭଳିଆ ସେମାନେ ନୁହନ୍ତି, ମାନେ ବହୁତ ହିଂସ୍ର, ଯୋଉ କାହା କଥା ଶୁଣୁନାହାନ୍ତି, ମାନୁନାହାନ୍ତି, ମା ଭଉଣୀ କିଛି ବି ସେମାନେ ଦେଖୁନାହାନ୍ତି। ମୁଁ ଚାହିଁବି ଯେ ମୋ ଜିନିଷଟା ମତେ ମିଳିଯାଉ, ପ୍ଲସ୍ ଆଉ ମାନେ ଏମିତି ହଉଛି କାହା ସାଙ୍ଗରେ ନ ହଉ।
କାଲି ରାତି 4ଟା 10 ଟାଇମ୍ରେ, ମୁଁ 4ଟା 10-15 ଟାଇମ୍ରେ ମୋ ଫୋନ୍ ଆସିଲା ଯେ ବାପି, ଏରକମ ଚୋରି ହେଇଛି ବୋଲି। ମୁଁ ଯେତେବେଳେ ଆସିକି ପହଞ୍ଚିଲି ଯେ ଜିନିଷ ଦେଖିଲି, ମାନେ ସବୁ ଭଙ୍ଗା ଭଙ୍ଗି ହେଇକି ସବୁ ଚୋରି ହେଇଥିଲା ଆଉ ଜିନିଷପାତି ସବୁ ନେଇଯାଇଛନ୍ତି। ଆଉ ଥାନାବାଲା ଆସିକି ବି କ'ଣ ହଉଛି କରିବେ କିଛି ବି? ଯଦି ଥାନାବାଲା ସେମିତି ଯଦି ଆକ୍ସନ୍ କିଛି ନେବେ, ଯଦି ଠିକ୍ ତାର ଆକ୍ସନ୍ ନେବେ, ତାହେଲେ ସବୁ ଜିନିଷର ସମାଧାନ ବି ହେଇପାରିବ।
5 ଜଣ ଦୁର୍ବୃତ୍ତ ସେମାନେ ପଶିକିରି ଘର ଭାଙ୍ଗିକିରି ତାଙ୍କଠାରୁ କିଛି ସୁନା ଏବଂ ଟଙ୍କା ଚୋରି ହେଇଛି। ଆଉ ଏ ବିଷୟରେ ଆମର ଗୋଟେ କେସ୍ ହେଇଛି ଏବଂ ସେ କେସ୍ର ବର୍ତ୍ତମାନ ତଦନ୍ତ ଚାଲିଛି। ବର୍ତ୍ତମାନ ଗୋଟେ ସ୍ପେଶାଲ ଟିମ୍ ଆମେ ଗଠନ କରିଛୁ, ଯେମିତି ହେଲେ ସେ ଯେଉଁ ମାନେ ଅନନୋନ୍ ଆକ୍ୟୁଜ୍ ପର୍ସନ୍ସ ଅଛନ୍ତି, ତାଙ୍କୁ ଯେଭଳି ଭାବରେ ଡିଟେକ୍ସନ୍ କରାଯିବ।